ଚିପ୍ସ ପ୍ୟାକେଟ ଭିତରେ ଲୁଚିଥିଲା ଯମ। ଅଙ୍ଗନବାଡ଼ିରୁ ଫେରିଥିବା ପୁଅ ପାଇଁ ବାପା ଆଣିଥିଲେ ଚିପ୍ସ ପ୍ୟାକେଟ। ଚିପ୍ସ ପ୍ୟାକେଟ ଭିତରେ ଥିଲା ଛୋଟ ପ୍ଲାଷ୍ଟିକ ଖେଳନା। ପ୍ୟାକେଟ ସହ ଖେଳନାଟିକୁ ବି ଗିଳିଦେଲା ୪ ବର୍ଷର ପୁଅ। ଶ୍ୱାସନଳୀରେ ଅଟକିଗଲା ଖେଳନା, ଛଟପଟ ହୋଇ ଚାଲିଗଲା ଜୀବନ। ୪ ବର୍ଷର କୁନି ପୁଅ ବିଗିଲ ସାହି ପଡ଼ିଶାରେ ଭାରି ଗେହ୍ଲା। ସବୁଠାରୁ ବେଶୀ ଗେହ୍ଲା କରୁଥିଲେ ବାପା ରଂଜିତ ପ୍ରଧାନ। ଦୈନିକ କାମ ସାରି ଘରକୁ ଫେରିଲା ବେଳେ ପୁଅ ପାଇଁ ଯେମିତି ହେଲେ କିଛି ଖାଇବା ଜିନିଷ ଆଣିବାକୁ ଭୁଲନ୍ତି ନାହିଁ ରଞ୍ଜିତ। ମଙ୍ଗଳବାର ଦିନ ବି ସେମିତି ପୁଅ ପାଇଁ ଏକ ଚିପ୍ସ ପ୍ୟାକେଟ ନେଇ ଆସିଥିଲେ। ଅଙ୍ଗନବାଡ଼ିରୁ ଫେରିବା ପରେ ଅତି ଆନନ୍ଦରେ ପ୍ୟାକେଟ ଖୋଲି ଚିପ୍ସ ଖାଇଥିଲା ବିଗିଲ। ହେଲେ ସେଇଠି ଥିଲା ତା ପାଇଁ ଶେଷ ଚିପ୍ସ ପ୍ୟାକେଟ। ଖାଇଲା ବେଳେ ପ୍ୟାକେଟ ଭିତରେ ଫ୍ରିରେ ମିଳିଥିବା ଏକ ଛୋଟ ପ୍ଲାଷ୍ଟିକ ଖେଳନା ବି ଭୁଲବଶତଃ ଖାଇ ଦେଇଥିଲା ବିଗିଲ। ତେବେ ଖେଳନାଟି ବିଗିଲର ତଣ୍ଟିରେ ଲାଖି କ୍ରମେ ଶ୍ୱାସନଳୀକୁ ଚାଲିଯାଇଥିଲା। ନିଶ୍ୱାସ ନେଇ ନପାରି ଛଟପଟ ହୋଇଥିଲା ବିଗିଲ। ପୁଅର ଏଭଳି ଅବସ୍ଥା ଦେଖି ଘରଲୋକ ତଣ୍ଟିରୁ ଖେଳନାଟିକୁ କାଢ଼ିବାକୁ ଚେଷ୍ଟା କରିଥିଲେ। ହେଲେ ସକ୍ଷମ ନ ହେବାରୁ ବିକଳରେ ଧାଇଁ ଦୌଡ଼ି ଆସିଥିଲେ ଦାରିଙ୍ଗବାଡ଼ି ମେଡିକାଲ। ସେଠାରେ କିନ୍ତୁ ପହଞ୍ଚିଲା ବେଳକୁ ସବୁକିଛି ଶେଷ ହୋଇସାରିଥିଲା। ବିଗିଲ ଆଉ ନଥିଲା। ସବୁଦିନ ପାଇଁ ବାପା ମା ସାଙ୍ଗସାଥୀକୁ ପର କରି ଅଫେରା ରାଜ୍ୟକୁ ପଳାଇ ଯାଇଥିଲା କୁନି ପୁଅ ବିଗିଲ।
ମୁଁ ଯେତେବେଳେ ମାର୍କେଟକୁ ଯାଇଥିଲି, ଚିପ୍ସ ପକେଟଟା ଗୋଟେ ନେଇ ଆସିଥିଲି। ଆଉ ପୁଅ ଯେତେବେଳେ ଅଙ୍ଗନବାଡ଼ି ସ୍କୁଲରୁ ଆଇଲା ପରେ କାନ୍ଦନ୍ତି ତ, ଚିପ୍ସ ପକେଟ ନେଇ ଯାଇଥିଲି। କିନ୍ତୁ ସେ ଆମ ପଦରକୁ ପିଲାକୁ ସ୍କୁଲ ଅଙ୍ଗନବାଡ଼ି ସ୍କୁଲଠୁ ନେଇଗଲା ପରେ ପିଲା ଚିପ୍ସ ଖାଇଲେ। ତ ଚିପ୍ସ ଖାଇ ସରେଇଲା ଭିତରେ ସେ ଗୋଟେ ଖେଳନାଟେ ବାହାରିଲା, ସେ ପିସ୍ତଲଟା ବାହାରିଲା। ସେ ପିଲାଟା ଖେଳୁ ଖେଳୁ କେମିତି ଖାଇଦେଲେ ନା କ'ଣ ଆଗେ କିଛି ଜଣା ପଡ଼ିଲାନି, ବେକରେ ଅଟକି ଗଲା। ଆମର ତ ଏଠି କିଛି ସୁବିଧା ନାହିଁ। ଆମେ ବାଇକ୍ରେ ଦାରିଙ୍ଗବାଡ଼ି ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇଥିଲୁ, କିନ୍ତୁ ପହଞ୍ଚି ପାରିଲାନି ଆମର।
କେମିତି ଜାଣିଲ ସେ ଖାଇ ଦେଇଛି ବୋଲି? କେମିତି କ'ଣ ଜାଣିଲ?
ସେ ଆଜ୍ଞା ଟିକେ ଆକ୍ସନରେ ଦେଖେଇଲା। ତାପରେ ତାଙ୍କର ନିଶ୍ୱାସ ବି ପ୍ରଶ୍ୱାସ ବାହାରିଲାନି, ପୁରା ଡେଇଁଲେ। ନେବାର ଆମେ ଚେଷ୍ଟା କଲୁ କାଢ଼ିବା ପାଇଁ, କିନ୍ତୁ କାଢ଼ି ହେଲାନି। ଆମେ ଲାଷ୍ଟରେ ବାଇକ୍ ସୁବିଧା କରି ଦାରିଙ୍ଗବାଡ଼ି ସ୍ୱାସ୍ଥ୍ୟ କେନ୍ଦ୍ରକୁ ପହଞ୍ଚେଇଥିଲୁ, କିନ୍ତୁ ଡକ୍ଟର ସେଇଠି ମନା କରିଦେଲେ, ପିଲାଟା ମରିଗଲା କହିଲେ।
ସେ ଦିନ 12ଟା ବେଳେ ଯେତେବେଳେ ଅଙ୍ଗନବାଡ଼ିରୁ ଆସିଛି, ସେ ଗୋଟେ କ'ଣ ଯେଉଁ କୁରକୁରେ ପ୍ୟାକେଟ୍ ଭିତରେ ଯେଉଁ ପ୍ଲାଷ୍ଟିକ୍ ଖେଳନା ଟାଇପ୍ର ଥାଏ, ସେଇଟାକୁ ଭୁଲବଶତଃ ସେ କ'ଣ ଗିଳି ଦେଇଛନ୍ତି, ଖାଇ ଦେଇଛନ୍ତି। ଯାହାଫଳରେ ତାପରେ ତାକୁ କଷ୍ଟ ଅନୁଭୂତ ହେଇଛି। ଯାହାଫଳରେ ସେ ତା ବାପାଙ୍କୁ କହିଛନ୍ତି, ସେମାନେ ଚେଷ୍ଟା କରିଛନ୍ତି କେମିତି ତାକୁ ବାହାର କରାଯାଇପାରିବ, କିନ୍ତୁ ଯେହେତୁ ହେଇପାରିନି। ତାପରେ ପ୍ରାୟ ଆମର ଯେଉଁ ମେଡ଼ିକାଲକୁ 2ଟା 5, 2ଟା ବେଳକୁ ଆରାଉଣ୍ଡ ଆସିଛନ୍ତି। ସେତେବେଳକୁ ଆମର ସେ ଡେଥ୍ ହେଇସାରିଥିଲା, ଯାହା ଆମର ଡକ୍ଟର ଇନଫର୍ମେସନ୍ ଦେଇଛନ୍ତି। ଖାଇଛନ୍ତି, ସେଇ ଯେଉଁ ଭିତରୁ ନେଇଛନ୍ତି ଭୁଲବଶତଃ, ସେଇଟା ତାଙ୍କର ଯେଉଁ ୱିଣ୍ଡ ପାଇପ୍ ଶ୍ୱାସନଳୀ ଅଛି, ସେଇଟାକୁ ଚୋକିଂ ଯେଉଁ କହନ୍ତି, ଚୋକ୍ ହେଇଯାଏ, ସେ ଅନୁସାରେ ତାଙ୍କର ହେଇକି କଞ୍ଜେଷ୍ଟେଡ଼ ହେଇକି ସେ ଡେଥ୍ ହେଇଛି ବୋଲି ଆମର ଯାହା ମେଡ଼ିକାଲ ଅଫିସର ଯାହା ତାକୁ ଇଏ କରିକି କହିଲେ।
କୁନି ପୁଅ ବିଗିଲର ଏଭଳି ମୃତ୍ୟୁ ପାଇଁ ସ୍ତବ୍ଧ ହୋଇଯାଇଛି ଦାରିଙ୍ଗବାଡ଼ି ବ୍ଲକ ସିକରମାହା ନିକଟ ମୁସିମାହା ଗାଁ। ବିଗିଲ ପଢୁଥିବା ଅଙ୍ଗନବାଡ଼ି କେନ୍ଦ୍ରଠାରୁ ଆରମ୍ଭ କରି ଗାଁ ପଡ଼ୋଶୀଙ୍କ ପର୍ଯ୍ୟନ୍ତ ସମସ୍ତେ ତାକୁ ଝୁରି ହେଉଛନ୍ତି। ଚିପ୍ସ ପ୍ୟାକେଟରେ ଥିବା ଖେଳନା ପାଇଁ ଏମିତି ତା ଜୀବନ ଚାଲିଯିବାକୁ ବିଶ୍ୱାସ କରିପାରୁନାହାନ୍ତି ଅଙ୍ଗନବାଡ଼ି କର୍ମୀ ଓ ପଡ଼ୋଶୀ।
ତାର ବହୁତ ଭଲ ବ୍ୟବହାର ଅଛି। ଆଉ ସେ ତାର ନାଁ ବିଗିଲ ପ୍ରଧାନ। ସେ 3 ବର୍ଷ 5 ମାସ ହେଉଥିଲା ପିଲା। ବହୁତ ଆକ୍ଟିଭ ପିଲା, ଟାଲେଣ୍ଟେଡ଼ ପିଲାଟା। କାଲି ଯେତେବେଳେ ସ୍କୁଲକୁ ଆସିଥିଲା, ଜଳଖିଆ ଖାଇଲା ଆଉ ଭୋଜନ ମଧ୍ୟ ଖାଇଲା। ଘଣ୍ଟେରେ ତାର ବାପା ସେଣ୍ଟରକୁ ଆସିକି ନେଇ ଆସିଲା। ସେଇଠୁ ସେ ମୋ ଘରକୁ ଆସିବା ପାଇଁ କହୁଥିଲା। ମୁଁ ସିଆଡ଼େ ପଦରକୁ ନେବି କହିବାରୁ ତାଙ୍କ ବାବାକୁ ମୁଁ ପଦରକୁ ପଠେଇଦେଲି। ସେ ପଦରରେ ତାଙ୍କେ କୁରକୁରେ ରଖିଥିଲେ, ଖୁଆଇବା ପାଇଁ ପିଲାକୁ ରଖିଥିଲେ। ସେଇ ଭିତରେ ପ୍ଲାଷ୍ଟିକ୍ ଯେଉଁଟା ଥିଲା, ସେ ପିଲା ସେ ପ୍ଲାଷ୍ଟିକକୁ ଗିଳିଲା। ଖେଳୁଥିଲା ବେଳେ ପାଟିରେ ଲାଗିଗଲା ଭିତରକୁ। ତାପରେ ସେ ତା ମା ଚେଷ୍ଟା କଲା କାଢ଼ିବା ପାଇଁ, କିନ୍ତୁ କାଢ଼ି ପାରିଲାନି। ତାପରେ ନିଶ୍ୱାସ ପ୍ରଶ୍ୱାସ ତାର ଅଟକି ଯିବାରୁ ତାକୁ ଦାରିଙ୍ଗବାଡ଼ି ମେଡ଼ିକାଲକୁ ନେଲେ। ସେଠି ପାରିବୁନୁ, ପିଲା ଜୀବନ ଯାଇଛି ବୋଲି କହିଦେଲେ।
ଚିପ୍ସ ବିଷୟରେ ବହୁତ ଦୁଃଖ ଲାଗୁଛି, ଯେହେତୁ ଏଇଟା ଗୋଟେ ପ୍ରତି ସମୟରେ ଖାଇବାଟା ଗୋଟେ ଜିନିଷ, ଖାଦ୍ୟ ଖାଇ ଖାଇ ମଧ୍ୟ ଏଇଟା ଗୋଟେ ବିଷାକ୍ତ ହେଲା ପରେ ହେଲା। ଆଜି ପିଲା ହଠାତ୍ ସେ ଚିପ୍ସ ଖାଇକି ଯେଉଁ ମୃତ୍ୟୁବରଣ କଲା, ସେଥିପାଇଁ ଆମ ଦୁଃଖ କରୁଛି ସେଇଟା।
ଅନ୍ୟ ପିଲାମାନେ ବି ଖାଉଛନ୍ତି, ଆପଣଙ୍କ ପାଖରେ?
ଅନ୍ୟ ପିଲାମାନେ ଖାଉଛନ୍ତି, ତଥାପି ଏମିତି ତ ହେଇନଥିଲା। ଏଇଟା ଗୋଟେ ଖାଇ
ନାଇଁ, ଏବେ ଏ ଘଟଣା ଆସିବା ପରେ ଆପଣମାନଙ୍କୁ ଡର ଲାଗୁଥିବ।
ଏବେ ନିହାତି ଡର ଲାଗୁଛି ଆଜ୍ଞା। କାହିଁ ବୋଲେ ଆଜି ଭାବୁଥିଲି, ମୁଁ ଆଜି ବି ନିଜେ ଭାବୁଥିଲି, ଯେତିକି ଯେ ଆମ ମାର୍କେଟରେ ଯେଉଁ ଚିପ୍ସ ବିକା ହେଉଛି, ସେମାନଙ୍କୁ ମୁଁ ଆଜି ଦୋକାନକୁ ଯାଇ ମନା କରିବା ଆମର ଗୋଟେ ପ୍ଲାନିଂ ଚାଲିଛି ବର୍ତ୍ତମାନ।
ମନା କରିବେ।
ହଁ, ଯେହେତୁ ସେଇଟା ବିକାନ୍ତୁ ନାହିଁ। ଆଉ ଯଦି ଆଜି ଦିନରେ ଗୋଟେ ପିଲା ମରିଗଲା, ଆସନ୍ତା ଦିନରେ ଆଉ କ'ଣ ମରିବ ନା କ'ଣ ମାନେ ଅଛି ଆଜ୍ଞା?
କାହା ଭୁଲ ପାଇଁ ଏକ ନିର୍ବୋଧ ଶିଶୁର ଜୀବନ ଗଲା, ତାକୁ ନେଇ ଚାଲିଛି ତର୍କ ତର୍ଜମା। ଉଭୟ ଖାଦ୍ୟ ପ୍ରସ୍ତୁତକାରୀ କମ୍ପାନୀ ଏବଂ ପରିବାର ଲୋକଙ୍କ ଅବହେଳା ପାଇଁ ଛୁଆଟିର ଜୀବନ ଯାଇଥିବା କୁହାଯାଉଥିବା ବେଳେ ଏନେଇ ସମସ୍ତେ ସତର୍କ ହେବା ଜରୁରୀ ହୋଇପଡ଼ିଛି। ବାଲିଗୁଡ଼ାରୁ ଅଜିତ ନାୟକଙ୍କ ରିପୋର୍ଟ, ଓଡ଼ିଶା ରିପୋର୍ଟର।